ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀର ପରିମିତିର ଅନୁଶୀଳନୀ 5ର ଜି। ଏଇଠି ଦେଖିବା ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ସମ୍ବନ୍ଧିତ ସୂତ୍ର ଦେଖିବା। ଏଇଠି ପ୍ରଥମେ ଦେଖିବା ଟ୍ରାପିଜିୟମ କ'ଣ। ଟ୍ରାପିଜିୟମର ସଂଜ୍ଞା ହେଲା, ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେହି ଚତୁର୍ଭୁଜକୁ ଆମେ ଟ୍ରାପିଜିୟମ କହିବା। ଦେଖ କ'ଣ କହିଲା, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଯଦି ABCD ଗୋଟିଏ ଚତୁର୍ଭୁଜ ହୁଏ, ତାହାର ଏକ ଯୋଡ଼ା ବିପରୀତ ବାହୁ, ମନେକର AB ସମାନ୍ତର CD, AB ସମାନ୍ତର CD, ଏଇଟା ଏଇଟା ସମାନ୍ତର ହେବ। ଏ ଦୁଇଟା ବାହୁ ସମାନ୍ତର ନହେଲେ ଚଳିବ। ଠିକ ଅଛି। ତାର ଅର୍ଥ ଏଇଠି ଆମେ ଗୋଟେ ଜିନିଷ ଜାଣିଲୁ କ'ଣ, ଟ୍ରାପିଜିୟମ କ'ଣ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଯୋଡ଼ା, କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଗଲେ ତାକୁ କହିବା ଆମେ ଟ୍ରାପିଜିୟମ। ଠିକ ଅଛି। ଟ୍ରାପିଜିୟମ ବିଷୟରେ ଆଉ ଗୋଟେ ତଥ୍ୟ, ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ, ମନେକର AD ର ମଧ୍ୟବିନ୍ଦୁ M ନେବା, BC ର ମଧ୍ୟବିନ୍ଦୁ N ନେବା। ଆମେ N, M ଆଉ N କୁ ଯୋଗ କରିବା। MN is equal to half AB plus DC। ଅର୍ଥାତ୍ ସମାନ୍ତର ବାହୁଦ୍ୱୟର ଯୋଗଫଳର ଅର୍ଦ୍ଧେକ ହେଉଛି ଆମର ଏଇଟା ହବ। ଏଇଟା କ'ଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏଇଟା ଆମେ ଗୋଟେ ଜିନିଷ ମନେ ରଖିବା। ୟାର ପ୍ରମାଣ ଏଇଠି ନାହିଁ, ତମେ ଯେତେବେଳେ ନାଇନ୍ଥ କ୍ଲାସରେ ପଢିବ ସେଇଠି ୟାର ପ୍ରମାଣ କରାଯିବ। ଠିକ ଅଛି। କେବଳ ମନେ ରଖିବା, ଏଇଠି ଆମର ସ୍ଥଳ ବିଶେଷରେ ଏଇଟାକୁ ଆମେ ବ୍ୟବହାର କରିବାକୁ ପଡ଼ିବ ଯେତେବେଳେ ଗଣିତ କରିବା ପାଇଁ। ଠିକ ଅଛି। ତେଣୁ ଏଇଟା ଆମେ ମନେ ରଖିବା। ବର୍ତ୍ତମାନ ଦେଖିବା ଟ୍ରାପିଜିୟମର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ଦେଖିବା। ଦେଖ, ଏଇଠି ABCD ଗୋଟିଏ ଟ୍ରାପିଜିୟମ, ୟାର କ୍ଷେତ୍ରଫଳ ଆମେ କିଭଳି ଆଣିବା? ଆମେ ଗୋଟିଏ ଜିନିଷ ମନେ ରଖିବା, ଯେତେବେଳେ ଯେତେ ସବୁ ଆମେ ବହୁଭୁଜ ଗୁଡ଼ିକର କ୍ଷେତ୍ରଫଳ ଆଣିବା, ତାକୁ ଆମେ ଛୋଟ ଛୋଟ ପାର୍ଟ କରିଦେବା ତ୍ରିଭୁଜ ଆକାରରେ କିମ୍ବା ମୌଳିକ ଜ୍ୟାମିତିକ ଚିତ୍ର ଯେମିତି ତ୍ରିଭୁଜ, ବର୍ଗ ଚିତ୍ର କିମ୍ବା ଆୟତ ଚିତ୍ର, ଏମାନଙ୍କରେ ବିଭକ୍ତ କରିଦେବା, ଯାହାର ସୂତ୍ର ଆମେ ଅଲରେଡି ଜାଣିଛୁ, ଯାହାର କ୍ଷେତ୍ରଫଳ ସୂତ୍ର ଆମେ ଅଲରେଡି ଜାଣିଛୁ, ସେ ଆକାରରେ ପରିଣତ କରିକିରି ସେ ଜାଗାର କ୍ଷେତ୍ରଫଳ ଆଣିବାକୁ ଚେଷ୍ଟା କରିବା। ଏଇଠି ମଧ୍ୟ ଆମେ ସେଭଳି କରିବା। ଦେଖ, ଏ ରୁ ଆମେ CD ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ସେମିତି ବି ରୁ CD ପ୍ରତି ଆଉ ଗୋଟେ ଲମ୍ବ ଅଙ୍କନ କରିବା। ଏଇଟାକୁ ଆମେ ଏମ୍ ଦେବା, ଏଇଟାକୁ ଆମେ ଏନ୍ ନାଁ ଦେବା। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଟା କ'ଣ ହବ ନା ତିନୋଟି କ୍ଷେତ୍ରରେ ପରିଣତ ହେଇଯିବ। ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜରେ ପରିଣତ ହେଇଯିବ, ଏଇଟା ଗୋଟିଏ ଆୟତ କ୍ଷେତ୍ରରେ ପରିଣତ ହେଇଯିବ, ସେମିତି ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜରେ କ୍ଷେତ୍ର ପରିଣତ ହେଇଯିବ। ବର୍ତ୍ତମାନ ଦେଖ, ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ଯାହା, ଏଇ ତିନୋଟି କ୍ଷେତ୍ରର କ୍ଷେତ୍ରଫଳକୁ ସମଷ୍ଟି ତାହା ଆସିବ। ତେଣୁ ଏ ତିନୋଟି କ୍ଷେତ୍ରର କ୍ଷେତ୍ରଫଳ ଆମେ ଯଦି ଆଣିପାରିବା, ତାହେଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ଆଣିପାରିବା। ଦେଖ, ମନେକର ୟାର ଦୈର୍ଘ୍ୟ ଆମେ ନେଇଯିବା ଏ ଟୋଟାଲ, ମାନେ ଏଇଟାର ଦୈର୍ଘ୍ୟ ଆମେ ନେଇଯିବା ବି। କ'ଣ ନେବ? ଆମର ଟ୍ରାପିଜିୟମର ବାହୁମାନଙ୍କର ଦୈର୍ଘ୍ୟ ଆମେ ନେଇଗଲେ ଗୋଟିଏ ଏ, ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟ ଗୋଟେ ଏ ନେଲେ, ଆଉ ଗୋଟେ ଆମେ ବି ନେଲେ। ବର୍ତ୍ତମାନ ଆମେ ଏଇଠି ୟାର ଦୈର୍ଘ୍ୟ ମନେକର ଆମେ ହେଚ୍ ନେବା। ଠିକ ଅଛି। କାହିଁକି ନା ଟ୍ରାପିଜିୟମର ଉଚ୍ଚତା ଆସିବ। ଠିକ ଅଛି। ସେମିତି ୟାର ଦୈର୍ଘ୍ୟ କେତେ ହବ? ଏଇଟା ମଧ୍ୟ ହେଚ୍ ଆସିବ, କାହିଁକି ନା ଯେହେତୁ ଏ ବାହୁ ଏ ବାହୁ ସମାନ୍ତର, ତେଣୁ ଏଇ ମଝିରେ ଆମେ ଯେତେଟା ଲମ୍ବ ଅଙ୍କନ କରିବା, ପ୍ରତ୍ୟେକର ଦୈର୍ଘ୍ୟ ସମାନ ହବ। ସମାନ୍ତରର ଅର୍ଥ କ'ଣ? ସମାନ ଅନ୍ତରରେ ଅଛି, ତେଣୁ ଏହାକୁ କହିବା ସମାନ୍ତର। ଆମେ ଯେତୋଟି ଲମ୍ବ ଏଠି ଅଙ୍କନ କରିବା, ସମସ୍ତଙ୍କର ଦୈର୍ଘ୍ୟ ସମାନ ଆସିବ। ତେଣୁ ଏଇଟା ଆମର ହେଚ୍ ଆସିଲେ, ଏଇଟା ମଧ୍ୟ ହେଚ୍ ଆସିଲା। ବର୍ତ୍ତମାନ ଆମେ କ'ଣ କରିବା ନା ୟାର କ୍ଷେତ୍ରଫଳ ଆଣିବା, ୟାର କ୍ଷେତ୍ରଫଳ ଆଣିବା, ୟାର କ୍ଷେତ୍ରଫଳ ଆଣିବା, ତାପରେ ସେମାନଙ୍କୁ ଯୋଗ କରିଦେବା, ଟ୍ରାପିଜିୟମର କ୍ଷେତ୍ରଫଳ ଆସିଯିବ। ବର୍ତ୍ତମାନ ଦେଖ, ଆମେ ତ୍ରିଭୁଜ ADM ର କ୍ଷେତ୍ରଫଳ କ'ଣ ଆଣିବ? ପ୍ରଥମେ ଆଣିବା ତ୍ରିଭୁଜ ADM ର କ୍ଷେତ୍ରଫଳ କ'ଣ ଆସିବ? ADM ର କ୍ଷେତ୍ରଫଳ, ଆମେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ଭୂମି ଏଇଠି କେତେ ଆସିବ? DM ଇଣ୍ଟୁ ଉଚ୍ଚତା କ'ଣ ଆସିବ? AM। ଠିକ ଅଛି। ସେମିତି ଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ? ତ୍ରିଭୁଜ ଆର ନାଁ କ'ଣ? BNC। BNC ର କ୍ଷେତ୍ରଫଳ କ'ଣ ଆସିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ୟାର ଭୂମି କ'ଣ ଆସିବ? NC into ଉଚ୍ଚତା କ'ଣ ଆସିବ? BN। ଠିକ ଅଛି। ସେମିତି ଏଇ ଆୟତ କ୍ଷେତ୍ର, ଏଇଟା ଗୋଟେ ଆୟତ କ୍ଷେତ୍ର ହେବ। ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? କ'ଣ ତାର ନାଁ ହେବ? ABNM। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ? AM into M MN। ଠିକ ଅଛି। AM into N, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଠିକ ଅଛି। ବର୍ତ୍ତମାନ ଆମେ ତିନୋଟି ଜାଗାର କ୍ଷେତ୍ରଫଳ ଆଣିଦେଲୁ। ଆମକୁ ଦରକାର କ'ଣ? ABCD ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଆଣିବା। ABCD trapezium ର କ୍ଷେତ୍ରଫଳ କ'ଣ ଆସିବ? ତ୍ରିଭୁଜ ADM ର କ୍ଷେତ୍ରଫଳ, ADM ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BNC ର କ୍ଷେତ୍ରଫଳ ପ୍ଲସ୍ ABNM ର କ୍ଷେତ୍ରଫଳ। ABNM ଆୟତ କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ମୂଲ୍ୟ ପକେଇଦେବା। କ'ଣ ପକେଇବା ନା ADM ର କ୍ଷେତ୍ରଫଳ କ'ଣ? ADM ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଗରୁ ଆଣିଛୁ। ADM ର କ୍ଷେତ୍ରଫଳ କ'ଣ? Half into DM into AM। AM ମାନେ କ'ଣ? ଏଇଠି ହେଚ୍ ମୁଁ ପକେଇଦେଲି ଡାଇରେକ୍ଟ। ଦେଖ, AM କ'ଣ? ଆମେ ହେଚ୍ ନେଇଛୁ। ପ୍ଲସ୍ ସେମିତି BNC, BNC ତ୍ରିଭୁଜର କ୍ଷେତ୍ରଫଳ କ'ଣ? Half into NC into BN। BN କ'ଣ? BN ମାନେ ହେଚ୍ ଆମେ ପକେଇଦେଲୁ, BN ର ଦୈର୍ଘ୍ୟ ହେଚ୍। ସେମିତି ଆୟତକ୍ଷେତ୍ର ABNC, ABNC, ABNC ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ? M into MN, AM into MN। AM ବଦଳରେ ମୁଁ ହେଚ୍ ପକେଇଦେଲି, ଇଣ୍ଟୁ MN କୁ MN ରଖିଲି। ଦେଖ, ଏଇଠି ମଧ୍ୟ ଆମେ AM ମାନେ ହେଚ୍ ପକେଇଦେଲି। ଦେଖ, ଏଇଟାକୁ ମୁଁ ଆଉ ଟିକେ ଭଲ ଭାବରେ ଲେଖିବାକୁ ଚେଷ୍ଟା କରୁଛି। କ'ଣ ନା ୟା ବଦଳରେ ମୁଁ ଆଉ ଗୋଟିଏ ଜିନିଷ ଲେଖିବାକୁ ଚେଷ୍ଟା କରୁଛି। ଦେଖ, MN କୁ ଲେଖିଦେଲି, ହେଚ୍ କୁ ହେଚ୍ ଲେଖିଲି, ହାଫ୍ ଇଣ୍ଟୁ 2 MN ଲେଖିଲି। ଦୁଇକୁ ଦୁଇ କଟିଯିବ, MN କୁ MN ରହିବ, ହେଚ୍ କୁ ହେଚ୍ ରହିବ। ଏଇଠି ଠିକ ଅଛି, ଲେଖିପାରିବା ଏମିତି। ମୁଁ ଲେଖିଦେଲି ଏଇଠି half into h into 2 MN ଲେଖିଲି। କ'ଣ ପାଇଁ ଲେଖିଲି? ଦେଖ, ଏଇଠି ହାଫ୍ ଅଛି, ହେଚ୍ ଅଛି, ଏଇଠି ହାଫ୍ ଅଛି, ହେଚ୍ ଅଛି, ଏଇଠି ମଧ୍ୟ ହାଫ୍ ଅଛି, ଏଚ୍ ଅଛି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ହାଫ୍ ହେଚ୍ କମନ କାଢ଼ିଦେଲି, ହାଫ୍ ଇଣ୍ଟୁ ହେଚ୍ କମନ କାଢ଼ିଦେଲି। ତାପରେ କ'ଣ ଆସିଲା ଦେଖ, ଏଠି ବଳକା ରହିଲା DM, ଏଠି ବଳକା ରହିଲା NC, ଏଠି ବଳକା ରହିଲା 2 MN। ଠିକ ଅଛି। Half h, half h, half h ତିନିଟା ଜାଗାରେ ଅଛି, ତିନିଟା ଜାଗାରୁ କମନ କାଢ଼ିଦେଲି। ତାପରେ କ'ଣ ଲେଖିବା ଦେଖ, ହାଫ୍ ଇଣ୍ଟୁ ହେଚ୍ ଇଣ୍ଟୁ ଏଇଠି DM plus, ଦେଖ, ଏ ତ 2 MN ବଦଳରେ ମୁଁ ଲେଖିଦେଲି MN plus MN ଲେଖିବି। ଠିକ ଅଛି, MN plus MN ଲେଖିଲି। ଦେଖ, ବର୍ତ୍ତମାନ ଦେଖ, MN ଯାହା ଏ ବି ତାହା ନା ନାହିଁ? ଯେହେତୁ ଏଇଟା ଗୋଟେ ଆୟତ କ୍ଷେତ୍ର, ୟାର ବିପରୀତ ବାହୁ ମାନେ ସମାନ, ତେଣୁ MN ଯାହା ଏ ବି ତାହା। ଗୋଟିଏ MN ବଦଳରେ ମୁଁ ଲେଖିଦେଲି ଏ ବି। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଟା କେତେ ଆସିବ? ହାଫ ଇଣ୍ଟୁ ହେଚ୍ କୁ ହେଚ୍ ରହିଲା, DM plus NC plus MN, DM plus NC plus MN, ଏ ତିନିଟା ଯୋଗରେ କ'ଣ ଆସୁଛି? ଏ ତିନିଟା ଯୋଗରେ ଆସିବ DC ଆସିବ। କ'ଣ ଆସିବ? DC। ଠିକ।
ଠିକ ଅଛି, ଏ ତିନିଟାକୁ ମିଶେଇକିରି ମୁଁ DC ଲେଖିଦେଲି, ଏ ତିନିଟା ବଦଳରେ ପ୍ଲସ୍ AB ଲେଖିଲି। ବର୍ତ୍ତମାନ ଦେଖ, ଆଉ ଗୋଟେ ଷ୍ଟେପ୍ ରହିଲା, half into H into DC। DC ମାନେ କ'ଣ? ବି। DC ମାନେ ବି ଆମେ ନେଇଛୁ, ପ୍ଲସ୍ AB ମାନେ କ'ଣ? ଏ ଆମେ ନେଇଛୁ। କ'ଣ ଆସିଲା ସୂତ୍ର ନା half into H into A plus B। ହେଲେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ ଆଇଲା? Half into H into A plus B। H କ'ଣ? H ହେଉଛି ଉଚ୍ଚତା। ଏ କ'ଣ? ଏ କ'ଣ? ବି କ'ଣ? ଏ ଆଉ ବି ହେଉଛି ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟ ଗୁଡ଼ିକ। ହେଲେ ଏଇଠି ଆମେ ସୂତ୍ର ପାଇଲୁ କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ is equal to half into ଉଚ୍ଚତା ଇଣ୍ଟୁ ଏ ପ୍ଲସ୍ ବି, ସମାନ୍ତର ବାହୁ ଦ୍ୱାରା। ଏ ପ୍ଲସ୍ ବି ମାନେ କ'ଣ? ଏ ଆଉ ବି ମାନେ କ'ଣ? ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ସମାନ୍ତର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି। ଏଇଠି ଆମେ ପାଇଗଲୁ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର। ଦେଖ, ଏଇଠୁ ମୁଁ ଆଉ ଗୋଟେ ସୂତ୍ର ମଧ୍ୟ ପାଇପାରିବି। ଦେଖ, ଉଚ୍ଚତାକୁ ଉଚ୍ଚତା ଲେଖିଲି ଇଣ୍ଟୁ ହାଫ ଇଣ୍ଟୁ ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟମାନଙ୍କର ସମଷ୍ଟି। ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟମାନଙ୍କର ସମଷ୍ଟି ମାନେ ଆମେ ଜାଣିଛୁ, ୟା ପୂର୍ବରୁ ଟିକେ ମୁଁ କହିଥିଲି କ'ଣ, ଏମାନଙ୍କର ସମଷ୍ଟିର ଅଧା ଯାହା ଏଇ ବାହୁର ଏଇ ଏହାର ଦୈର୍ଘ୍ୟ ତାହା। ଏଇଟା କ'ଣ ନା ଅସମାନ୍ତର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏଇଟା ମନେକର ପି ଆଉ କ୍ୟୁ କହିବା। ତାର ଅର୍ଥ କ'ଣ? ଏଇଟା ପ୍ଲସ୍ ଏଇଟା ଇଣ୍ଟୁ ହାଫ ଯାହା PQ ତାହା। ହେଲେ PQ କ'ଣ ଲେଖିବା ଏଇଟା ନା ଉଚ୍ଚତା ଇଣ୍ଟୁ ହାଫ ଇଣ୍ଟୁ ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିର ଅଧା ବୋଲେ କ'ଣ? ଅସମାନ୍ତର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। କ'ଣ ଲେଖିବା? ଅସମାନ୍ତର ବାହୁମାନଙ୍କ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ଠିକ ଅଛି, ଆମେ ଦୁଇଟି ସୂତ୍ର ପାଇଲୁ, ଏଇଟା ଆଉ ଏଇଟା। ଏଇଟା ଯଦି ଉଚ୍ଚତା ଆଉ ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟ, ଉଚ୍ଚତା ଆଉ ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟ ଯଦି ଜାଣିଛୁ, ସେଇଠି ଏ ସୂତ୍ର ପକେଇବା। ଯଦି ଅସମାନ୍ତର ବାହୁମାନଙ୍କର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ଯଦି ଜଣା ଆଉ ଉଚ୍ଚତା ଜଣା, ତାହେଲେ ଏଇ ସୂତ୍ର ପକେଇବା। ଏ ଦୁଇଟି ସୂତ୍ର ଆମେ ପାଇଲୁ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର। ଠିକ ଅଛି, ଆକୁ ବ୍ୟବହାର କରି ଗୋଟେ ଦିଟା ଏକ୍ଜାମ୍ପଲ କରିଦେବା। ଦେଖ, ଏଇଠି ଦେଇଛି, ଦେଖ ଗୋଟେ କୋଶ୍ଚିନ୍, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟ 20 ମିଟର ଓ 10 ମିଟର ଏବଂ ଉଚ୍ଚତା ଦେଇଛି 8 ମିଟର, ଏହାର କ୍ଷେତ୍ରଫଳ କେତେ? ଗୋଟେ ଟ୍ରାପିଜିୟମ ଦେଇଛି ABCD, ଗୋଟେ ଟ୍ରାପିଜିୟମ, ଏହାର କ'ଣ ଦେଇଛି ନା ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି। ଏଇଟା ଗୋଟେ ଦେଇଛି 10 ମିଟର ଦେଇଛି, ଆଉ ଗୋଟେ ହେଇଛି 20 ମିଟର। 10 ମିଟର 20 ମିଟର ଦେଇଛି। ଉଚ୍ଚତା କେତେ ଦେଇଛି? 8 ମିଟର। ଉଚ୍ଚତା ଏଇଟା ହେଉଛି 8 ମିଟର। ଠିକ ଅଛି, ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଏହାର କ୍ଷେତ୍ରଫଳ ଆଣିବାକୁ ହେଲେ କ'ଣ କ'ଣ ଦେଇଛି ଫାଷ୍ଟ ଲେଖିଦେବା। ABCD ଟ୍ରାପିଜିୟମରେ AB parallel to CD, AB CD ସମାନ୍ତର, ଆଉ AB କୁ ଆମେ ନେବା A ନେଇଯିବା। A ଦେଇଛି 10 ମିଟର, B ଦେଇଛି 20 ମିଟର, H ଦେଇଛି 8 ମିଟର। ଏଇଠି ଆମେ କୋଉ ସୂତ୍ର ପକେଇବା କ୍ଷେତ୍ରଫଳ ଆଣିବା ପାଇଁ? କ୍ଷେତ୍ରଫଳ ଆଣିବା ପାଇଁ ଆମେ ଏଇ ସୂତ୍ର ପକେଇଦେବା। A, B ଆଉ H ଏ ତିନିଟା ଥିଲେ ଆମେ କ୍ଷେତ୍ରଫଳ ପାଇଁ ସୂତ୍ର ସେଇଟା ପକେଇ ପାରିବା। ତେଣୁ ABCD ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ଆସିବ? କ'ଣ ଆସିବ? Half into H into A plus B। Half into H କେତେ ଦେଇଛି? 8 ମିଟର। ଏ କେତେ? 10 ପ୍ଲସ୍ 20 is equal 2କୁ 4 କଟିଲା, 4 ଇଣ୍ଟୁ 30 ଇଜୁଆଲ ଟୁ 120 ବର୍ଗ ମିଟର ଆସିଲା ଆମର କ୍ଷେତ୍ରଫଳ। ହେଲେ ଆମେ ଉଚ୍ଚତା ଏବଂ ସମାନ୍ତର ବାହୁମାନଙ୍କୁ ଯଦି ଦୈର୍ଘ୍ୟ ଦେଇଥିବ, ତାହେଲେ ଏ ଅନୁସାରେ ଆମେ ଏ ସୂତ୍ର ପକେଇବା। ଆଉ ଗୋଟେ ସୂତ୍ରକୁ କେମିତି ବ୍ୟବହାର କରିବା ଦେଖ। ଆଉ ଗୋଟେ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 48 ବର୍ଗ ମିଟର ଏବଂ ଅସମାନ୍ତର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ 12 ମିଟର ହେଲେ ଉଚ୍ଚତା କେତେ? ସିଏ କ'ଣ ଦେଇଛି? ଗୋଟିଏ ଟ୍ରାପିଜିୟମ ABCD, ଗୋଟିଏ ଟ୍ରାପିଜିୟମ, ଏହାର କ୍ଷେତ୍ରଫଳ ଦେଇଦେଇଛି। ସେ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି 48 ବର୍ଗ ମିଟର। ଆଉ କ'ଣ ଦେଇଛି? ଅସମାନ୍ତର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖା। ଅସମାନ୍ତର ବାହୁ କୋଉଟା? ଏଇଟା ଅସମାନ୍ତର ବାହୁ ମାନେ ଏମାନଙ୍କର ମଧ୍ୟବିନ୍ଦୁ ମନେକର ଏମ୍ ହେଲା, ୟାର ମଧ୍ୟବିନ୍ଦୁ ଏନ୍ ହେଲା। ଏମାନଙ୍କର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଦେଇଛି କେତେ? 12 ମିଟର। ହେଲେ ଆମକୁ କ'ଣ ପଚାରିଛି ସେ? ଉଚ୍ଚତା କେତେ ପଚାରିଛି। ସେ କ୍ଷେତ୍ରଫଳ ଦେଇଛି ଏବଂ ଏଇଟା ଦେଇଦେଇଛି, ଉଚ୍ଚତା କେତେ ପଚାରିଛି। କ୍ଷେତ୍ରଫଳ ଏବଂ ଏମ୍ ଏନ୍ ଏବଂ ଉଚ୍ଚତା, ଉଚ୍ଚତାଟାକୁ ଏଇଟାକୁ କହିବା ଆମର ଉଚ୍ଚତା କେତେ ପଚାରିଛି। ହେଲେ ଏ ତିନୋଟି, ଏଇଟା, ଏଇଟା ଏବଂ କ୍ଷେତ୍ରଫଳକୁ ନେଇ ଗୋଟେ ସମ୍ପର୍କ ଅଛି। କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ ଯୋଉ ଉଚ୍ଚତା ଇଣ୍ଟୁ ଅସମାନ୍ତର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ଆମେ ଲେଖିବା ଉଚ୍ଚତାକୁ କିଭଳି ଆଣିବା, ସେ ସୂତ୍ର ଏଇଠି ପକେଇଦେବା। ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ନା ଉଚ୍ଚତା ଇଣ୍ଟୁ ଅସମାନ୍ତର ବାହୁ ମାନଙ୍କ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ମୂଲ୍ୟ ପକେଇଦେବା ଏଇଠି। ଟ୍ରାପିଜିୟମର କ୍ଷେତ୍ରଫଳ ସିଏ ଦେଇଛି 48 ବର୍ଗ ମିଟର ଇଜୁଆଲ ଟୁ କ'ଣ? ଉଚ୍ଚତା ତ ଆମେ ଜାଣିନୁ, ଉଚ୍ଚତା ଲେଖିଦେବା, ଇଣ୍ଟୁ ଅସମାନ୍ତର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏମ୍ ଏନ୍, ସିଏ ଦେଇଛି କେତେ? 12 ମିଟର। 12 ପକେଇଦେବା। ଦେଖ, ଉଚ୍ଚତା ଏପଟେ ରଖିଦେଲି, ଆଣିଲା 48 ବାଇ 12 ହେଇଯିବ। 12 ଏପଟେ ଗୁଣା ହେଇଛି, ଏପଟେ ଆଇଲେ 12 ବାଇ କରାହେଲା, ହେଲା 12 ଚଉକୁ 48, 4 ଆଇଲା। ଉଚ୍ଚତା କେତେ? ଇମ୍ପ୍ଲାଇଜ ଉଚ୍ଚତା ଇଜୁଆଲ ଆସିଲା 4 ମିଟର। ଠିକ ଅଛି। ଏଇଭଳି ଭାବରେ ଆମେ ଏଇ ସୂତ୍ରକୁ ବ୍ୟବହାର କରିପାରିବା। ଏଇ ସୂତ୍ରକୁ ଉଚ୍ଚତା ଏଇଟା ଏବଂ କ୍ଷେତ୍ରଫଳ ଭିତରେ ସମ୍ପର୍କ ଥିଲେ ଏବଂ ସେଇ ସୂତ୍ରକୁ ଆମେ ଉଚ୍ଚତା ଏବଂ ଏଇ ଦୁଇ ବାହୁର ଦୈର୍ଘ୍ୟ ଆଉ କ୍ଷେତ୍ରଫଳ ଏ ତିନିଟା ମଧ୍ୟରେ ସମ୍ପର୍କ ଥିଲେ ଆମେ ଆଣିପାରିବା। ଠିକ ଅଛି। ଏଇଭଳି ଭାବରେ ଏଇ ଦୁଇଟି ସୂତ୍ରକୁ ବ୍ୟବହାର କରି ଅନୁଶୀଳନୀରେ ବିଭିନ୍ନ ଗଣିତ ଗୁଡ଼ିକ ଅଛି, କରିବାକୁ ଚେଷ୍ଟା କରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।